ଫ୍ରେଣ୍ଡସ୍, ଇ ସ୍କୁଲ ଅନଲାଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭୋକେସନାଲ୍ ଅଲ୍ ଟ୍ରେଡ୍ 10th ପିଲାମାନଙ୍କର ଗୋଟେ ୟୁନିଟ୍ 3 ସେକ୍ସନ୍ 1ର ଆମର ଯେଉଁ ରହିଛି file concept, file operation, file organization, ଏ ତିନୋଟି ପାର୍ଟସକୁ ନେଇ ଆସିଛି। ପିଲାମାନେ ଭଲ ଭାବରେ ମନ ଦେଇକି ଶୁଣିବ ଆଉ ନୋଟ୍ସ କରିଦେବ। ଯେହେତୁ ତୁମମାନଙ୍କ ପାଇଁ ବୁକ୍ ଏବେ ଯାଏ ପହଞ୍ଚିନି, ବହୁତ ଇଜି ହେବ ଏ ନୋଟ୍ସ କରିଦେଲେ। ଆଉ ମୁଁ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ତୁମମାନଙ୍କ ପାଇଁ ନେଇ ଆସିଛି ଏ ପାର୍ଟଟି। ତାହେଲେ ଆରମ୍ଭ କରିବା। A file is a collection of records. ପିଲାମାନେ, ମୁଁ ଷ୍ଟାର୍ଟିଂରେ ତୁମକୁ ଯେତେବେଳେ ଡାଟାବେସ୍ ବି ପଢ଼େଇଥିଲି, ସେତେବେଳେ ଆମେ ଯେତେବେଳେ ଡାଟାବେସ୍ରେ ଡିସ୍କସନ୍ କରିଥିଲେ, ସେତେବେଳେ ବି ଫାଇଲ୍ର କନସେପ୍ଟ କହିଥିଲି। ତାହେଲେ ଆମର ଫାଷ୍ଟ ହେଲା 0, 1, ଏଗୁଡ଼ିକ ଏମିତି ଆଠଟା ବିଟ୍ସକୁ ନେଇକି ଗୋଟେ ବାଇଟ୍। ସେମିତି କେତୋଟି ବାଇଟ୍ରେ, ବିଟ୍ର କମ୍ବିନେସନ୍ରେ ବାଇଟ୍, ବାଇଟ୍ର କମ୍ବିନେସନ୍ରେ ଆମର ଆସିଗଲା ଫିଲ୍ଡ, କେତେ ଗୁଡ଼ିଏ ଫିଲ୍ଡର କମ୍ବିନେସନ୍ରେ ଆସିଗଲା ରେକର୍ଡ଼, ଦେନ୍ ରେକର୍ଡ଼ର କମ୍ବିନେସନ୍ରେ ଫାଇଲ୍। ତାହେଲେ ସେମିତି କେତେ ଗୁଡ଼ିଏ ଫାଇଲ୍ର କମ୍ବିନେସନ୍ ଆମର ଡାଟା ବେସ୍ ତିଆରି ହେଇଥିଲା, ତିଆରି ହେଉଛି। ତାହେଲେ a file is a collection of records. ଗୋଟେ ଫାଇଲ୍ ମାନେ କେତେ ଗୁଡ଼ିଏ ରେକର୍ଡ଼ର କଲେକ୍ସନରେ, ସମ୍ମିଳନୀରେ ଫାଇଲ୍ଟି ତିଆରି ହୁଏ। A file is a collection of data stored in one unit identified by a file name. ତାହେଲେ ଗୋଟେ ଫାଇଲ୍ଟା ଗୋଟେ କଲେକ୍ସନ୍ ଅଫ୍ କିଛି ଡାଟା ଯେଉଁଟା ଷ୍ଟୋର୍ ହେଇଥାଏ ଆଉ ସେଇଟା ଗୋଟେ ଫାଇଲ୍ ନେମ୍ରେ ହିଁ ଆମେ ତାକୁ ଚିହ୍ନିଥାଏ। It can be a document, picture, audio or video. ଏଇଟା ଗୋଟେ ଡକୁମେଣ୍ଟ ହେଇଥାଇପାରେ, ଗୋଟେ ପିକ୍ଚର ହେଇଥାଇପାରେ, ଗୋଟେ ଅଡ଼ିଓ ହେଇଥାଇପାରେ, ଗୋଟେ ଭିଡ଼ିଓ ବି ହେଇଥାଇପାରେ। Then files can be edited and transferred through the internet on that particular computer system. ଗୋଟେ ଫାଇଲ୍କୁ ଆମେ ଏଡିଟ୍ କରିପାରିବା, ଟ୍ରାନ୍ସଫର୍ ବି କରିପାରିବା। କାହା ଥ୍ରୁରେ ଟ୍ରାନ୍ସଫର୍ କରିପାରିବା? ଇଣ୍ଟରନେଟ୍ ଥ୍ରୁରେ ଟ୍ରାନ୍ସଫର୍ କରିପାରିବା, ଥ୍ରୁରେ ପର୍ଟିକୁଲାର କମ୍ପ୍ୟୁଟର ସିଷ୍ଟମ୍। ଯେଉଁ ସିଷ୍ଟମ୍ରେ ଆମେ ଥିବା, ସେ ସିଷ୍ଟମ୍ରୁ ଆମେ ଇଣ୍ଟରନେଟ୍ ଥ୍ରୁରେ ଟ୍ରାନ୍ସଫର୍ କରିପାରିବା, ସେଇ ସିଷ୍ଟମ୍ରେ ଆମେ ଏଡିଟ୍ ବି କରିପାରିବା। At any instant in time, a file might have a size normally expressed as number of bytes. ତାହେଲେ ଫାଇଲ୍ର କିଛି ଗୋଟେ ସାଇଜ୍ ଥାଏ। ଏଇଟା ଏକ୍ସପ୍ରେସ୍ ନମ୍ବର ଅଫ୍ ବାଇଟ୍ସ, ବାଇଟ୍ସରେ ଏକ୍ସପ୍ରେସ୍ କରାଯାଏ, that indicates how much storage is associated with the file. ଆମେ ଫାଇଲ୍ର ସାଇଜ୍ରୁ ହିଁ ଜାଣୁଛେ। ଯେତେବେଳେ ଆମେ କହୁଛେ ଏତିକି ଏମ୍ବିର ଫାଇଲ୍ଟି, ଏତିକି କେବିର ଫାଇଲ୍ଟି, ତାହେଲେ ସେଇ MB, କେବି, ଯେଉଁ ମେଗାବାଇଟ୍, କିଲୋବାଇଟ୍, ଜିଗାବାଇଟ୍, ଏଇଥିରୁ ହିଁ ଆମେ ଜାଣୁଛେ କେତିକି ସାଇଜ୍ ଫାଇଲ୍ର। ପିଲାମାନେ, ଏ କିଲୋବାଇଟ୍, ମେଗାବାଇଟ୍, ଜିଗାବାଇଟ୍ ମୁଁ ଆଗରୁ କହିଛି। ଆମର ୱାନ୍ ଯେମିତି ଆମର 1024 କିଲୋବାଇଟ୍ରେ 1 ମେଗାବାଇଟ୍, 1024 ମେଗାବାଇଟ୍ରେ 1 ଜିଗାବାଇଟ୍। ତାହେଲେ ତୁମେମାନେ ଭଲ ଭାବରେ ସେଗୁଡ଼ିକ ମନେ ରଖିବ। ଦେନ୍ ଆମେ ଯିବା ଫାଇଲ୍ ଅପରେସନ୍ସରେ। This four ମାନେ ଫୋର୍ ଅପରେସନ୍ସ, ଆମର ଯେଉଁ ଫାଇଲ୍ ଅପରେସନ୍ସ ରହୁଛି, this four basic operations are, ମାନେ ଫାଇଲ୍ ଅପରେସନ୍ରେ କ'ଣ କ'ଣ ପିଲାମାନେ? ତାହେଲେ four basic operations are copy, move, rename and delete. ଯେଉଁଗୁଡ଼ିକ ମାନେ ବେସିକ୍ ଅପରେସନ୍ସ, ଗୋଟେ ଫାଇଲ୍କୁ ଆମେ କପି କରୁଛେ, ମୁଭ୍ କରୁଛେ ଗୋଟେ ଗୋଟେ ଜାଗା, ରିନେମ୍ କରୁଛେ, ଯେଉଁ ନାଁ ଥିବା ଗୋଟେ ନାଁ ଦେଉଛେ, ଆଣ୍ଡ ଡିଲିଟ୍ ବି କରୁଛେ। As you might suspect, several methods are available for implementing these commands. ଏଇ ଚାରୋଟି ଅପରେସନ୍ସ ପାଇଁ ବହୁତ କମାଣ୍ଡସ୍ ଅଛି, ତାକୁ ସବୁ ଇମ୍ପ୍ଲିମେଣ୍ଟ ମାନେ ଇମ୍ପ୍ଲିମେଣ୍ଟ ହେଇଛି ଏଇ ଚାରୋଟି ଅପରେସନ୍ ପାଇଁ। ତାହେଲେ ଆମେ ଦେନ୍ ଯିବା ଫାଇଲ୍ ଅପରେସନ୍ସ, ଆମର ଯେଉଁ ପାର୍ଟଟି ଅଛି ଫାଇଲ୍ ଅପରେସନ୍ସ, ଦେନ୍ ଯିବା ଫାଇଲ୍ ଅର୍ଗାନାଇଜେସନ୍। ତାହେଲେ ଫାଇଲ୍ ଅପରେସନ୍ସ ପିଲାମାନେ, the most basic operations that programs can perform on a file are କ'ଣ କ'ଣ? ତାହେଲେ ବେସିକ୍ ଅପରେସନ୍ସ କ'ଣ କ'ଣ ରହୁଛି? Create a new file, open a file, which makes the file content available to the program, read data from a file, write data to a file, delete a file, close a file, terminating the association between it and the program. ତାହେଲେ ଆମର କ'ଣ କ'ଣ ପିଲାମାନେ ହେଇଗଲା ଏବେ ଫୋର୍ ବେସିକ୍, ମାନେ ଯେଉଁ ଆମର ଯେଉଁ ମୋଷ୍ଟ ବେସିକ୍ ଅପରେସନ୍ସ ଗୋଟେ ଫାଇଲ୍ରେ ହେଇପାରେ କ'ଣ କ'ଣ? ଗୋଟେ ନୂଆ ଫାଇଲ୍ ଆମେ ତିଆରି କରିବା, ଦେନ୍ ଫାଇଲ୍ଟିକୁ ଓପନ୍ କରିବା, ଦେନ୍ ତାକୁ ଡାଟାକୁ ରିଡ୍ କରିବା, ସେଥିରେ ରାଇଟ୍ କରିବା ଡାଟା, ଡିଲିଟ୍ କରିବା, ଫାଇଲ୍ଟିକୁ କ୍ଲୋଜ୍ କରିବା, ମଝିରେ କିଛି ଦରକାର ହେଉଛି ବି ତା ଭିତରେ ଆମେ ଏଡ଼ିଟ୍ ବି କରିବା। Files on a computer can be created, moved, modified, grown, shrunk and deleted. ତାହେଲେ ପିଲାମାନେ କ'ଣ ହେଉଛି? ଫାଇଲ୍ରେ ଆମେ ଡାଟାକୁ କ'ଣ କରିବା? କ୍ରିଏଟ୍ କରିପାରିବା, ମୁଭ୍ କରିପାରିବା, ମଡ଼ିଫାଏ କରିପାରିବା, ମିନ୍ସ ଆମ ଇଚ୍ଛାରେ ଆମେ ଚେଞ୍ଜ କରିପାରିବା, ତାକୁ ବଢ଼େଇ ବି ପାରିବା, ଫାଇଲ୍ ସାଇଜ୍କୁ ଶ୍ରିଙ୍କ ବି କରିପାରିବା, କମେଇ ପାରିବା, ଦେନ୍ ଡିଲିଟ୍ ବି କରିପାରିବା। In most cases, computer programs that are executed on the computer handle these operations, but the user of a computer can also manipulate files if necessary. ଗୋଟେ ୟୁଜର୍ ବି ଫାଇଲ୍କୁ ମ୍ୟାନିପୁଲେଟ୍ କରିପାରିବ। ଫର୍ ଇନଷ୍ଟାନ୍ସ, ଯଦି ଆମେ ଏକ୍ଜାମ୍ପଲ୍ ନେବା, Microsoft Word files are normally created and modified by the Microsoft Word program in the response to a user command. ଯଦି ଆମେ ଦେଖିବା ମାଇକ୍ରୋସଫ୍ଟ ୱାର୍ଡ଼ ଫାଇଲ୍ଟା ଆମେ କିଛି ଡିଜାଇନ୍ କରିବା, ମଡ଼ିଫାଏ କରିବା, ସେଇଟା ଆମ ମାଇକ୍ରୋସଫ୍ଟ ୱାର୍ଡ଼ ପ୍ରୋଗ୍ରାମରେ ହିଁ କରିପାରିବା। But the user can also move, rename or deleted this files directly by using a file manager program such as Windows Explorer, Windows Computer or by command line interface. ତାହେଲେ ଆଉ ଗୋଟେ ୟୁଜର୍ ବି ଚାହିଁଲେ ତାକୁ ଚେଞ୍ଜ କରିବାରେ କେମିତି କରିପାରିବ? ମୁଭ୍ କରିପାରିବ, ରିନେମ୍ କରିପାରିବ, ଡିଲିଟ୍ କରିପାରିବ। କେମିତି? ଗୋଟେ ଫାଇଲ୍ ମ୍ୟାନେଜର ପ୍ରୋଗ୍ରାମ ଯେଉଁଟା ୱିଣ୍ଡୋଜ୍ ଏକ୍ସପ୍ଲୋରର ଥ୍ରୋରେ କରିପାରିବ, କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ରହୁଛି, ତା ଥ୍ରୋରେ ବି କରିପାରିବ। ତାହେଲେ ପିଲାମାନେ, ଆମେ ନେକ୍ସଟ ପାର୍ଟକୁ ଯିବା, ଆମର ଫାଇଲ୍ ଅର୍ଗାନାଇଜେସନ୍। ଯଦି ତୁମମାନଙ୍କର କେଉଁଠି କିଛି ବି ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ସବୁବେଳେ ମୋର ଯେତେ ବି ଓଡ଼ିଶାର ପିଲାମାନେ ଯେଉଁ କୋଣରେ ଥାଉଛ, ଯିଏ ବି ରହୁଛ ଯେଉଁଠି, ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ସିଓର ହେଲ୍ପ କରିବି, 100% ତୁମମାନଙ୍କ ପାଇଁ ହେଲ୍ପ କରିବି। Information in a computer file can consist of smaller packets of information often called records. First ମୁଁ କହିଛି ପିଲାମାନେ, ଗୋଟେ କିଛି ରେକର୍ଡ଼କୁ ନେଇକି ଆମର ଫାଇଲ୍ ହେଉଛି। ତ information in a computer file can consist of smaller packets of information, ଛୋଟ ପ୍ୟାକେଟ୍ ଅଫ୍ ଇନଫର୍ମେସନ୍, ଛୋଟ ଛୋଟ ଇନଫର୍ମେସନ୍ ଗୁଡ଼ିକ ଯେଉଁ ରେକର୍ଡ଼ରେ ସେଭ୍ ହେଲା, ସେ ରେକର୍ଡ଼ର କେତେ ସମ୍ମିଳିତ ରେକର୍ଡ଼କୁ ନେଇକି ଆମର ଫାଇଲ୍ଟି ତିଆରି ହୋଇଥାଏ। That are individual different but share some common traits. For example, ତାହେଲେ ଇଣ୍ଡିଭିଜୁଆଲି ଗୁଡ଼ିକ ଡିଫରେଣ୍ଟ, ସବୁଗୁଡ଼ିକ ଅଲଗା ଅଲଗା ଡିଫରେଣ୍ଟ ଥାଏ, ବଟ୍ ସମସ୍ତଙ୍କର ଗୋଟେ କମନ୍ କିଛି ଥାଏ। ଫର୍ ଏକ୍ଜାମ୍ପଲ୍ ଆମେ ନେବା, a payroll file might contain information concerning all the employees in a company and their payroll details. ଯଦି ଆମେ ପିଲାମାନେ ଗୋଟେ ପେରୋଲ୍ ଆପ୍ଲିକେସନ୍ ବିଷୟରେ, ଆମେ ପେରୋଲ୍ ଫାଇଲ୍ ବିଷୟରେ ଡିସ୍କସନ୍ କରିବା, ସେଠି ଗୋଟେ ଏମ୍ପ୍ଲୟି ମାନଙ୍କର ପେରୋଲ୍ ଡିଟେଲ୍ସ ଥାଏ। ସପୋଜ୍ ଗୋଟେ କମ୍ପାନୀର ଆମେ ଏମ୍ପ୍ଲୟି ଫାଇଲ୍କୁ, ପେରୋଲ୍ ଫାଇଲ୍କୁ କହିବା, ସେ ଗୋଟେ ମ୍ୟାନେଜର ଥିବ, ଗୋଟେ କ୍ଲର୍କ ଥିବ, ଗୋଟେ ଟିମ୍ ଲିଡ୍ ଥିବ, ଦେନ୍ ଗୋଟେ ପିଅନ ଥିବ, ଗୋଟେ ଅଫିସ୍ ବୟ ଥିବ। ତ ସମସ୍ତଙ୍କର ଫାଇଲ୍ ଗୁଡ଼ିକ ସେଇଥିରେ ପେରୋଲ୍ ଫାଇଲ୍ ଥିବ। Each record in the payroll file concerns just one employee and all the records have the common trait of being related to payroll. ସମସ୍ତଙ୍କର, ସବୁ ଏମ୍ପ୍ଲୟି ମାନଙ୍କର ଅଲଗା ଅଲଗା ରେକର୍ଡ଼ ଥିବ, ବଟ୍ ସେମାନେ କମନ୍ ଥିବ ଗୋଟେ ପେ ରୋଲ୍ ସମସ୍ତଙ୍କର ସେ ଫାଇଲ୍ରେ ରହିଥିବ, payroll file. This is very similar to placing all payroll information in specific filing cabinet in an office that does not have a computer. ତାହେଲେ ଏ ଟେକ୍ସଟ ଫାଇଲ୍, ସେମିତି ଟେକ୍ସଟ ଫାଇଲ୍ରେ କ'ଣ ହେଉଛି? May contain lines of text corresponding to printed lines on a piece of paper. ତାହେଲେ ଗୋଟେ ଆମେ ଯଦି ଟେକ୍ସଟ ଫାଇଲ୍ କହିବା, ସେଠି କ'ଣ କ'ଣ ଥିବ? କିଛି ପିସ୍ ଅଫ୍ ପେପର୍ ଥିବ, କିଛି ଟେକ୍ସଟ ଲେଖା ଥିବ। Alternatively, a file may contain an arbitrary binary image or it may contain an executable. ଆଉ ଅଲ୍ଟରନେଟିଭଲି ଆମେ କ'ଣ କହିବା? ଗୋଟେ ଫାଇଲ୍ରେ କ'ଣ ଥିବ? ବାଇନାରୀ ଇମେଜ୍ କିଛି ରହିଥିବ ଆଉ କିଛି ଏକ୍ଜିକ୍ୟୁଟେବଲ୍ ଥିବ। The way of information is grouped into a file is entirely up to how it is designed, from the simplest to the most complex. ତାହେଲେ ଯେଉଁ ଫାଇଲ୍ଟି ଆମର ଅର୍ଗାନାଇଜ୍ ହେଇଥାଏ, ତା କେମିତି ଡିଜାଇନ୍ ହେଇଥାଏ କି କେତେ ସିମ୍ପଲ୍ରୁ କେତେ କମ୍ପ୍ଲେକ୍ସ ଭିତରେ। Most computers files are used by computer programs which create, modify or delete the files for their own use and as needed basis. ତାହେଲେ ବହୁତ ଗୁଡ଼ିଏ ଫାଇଲ୍ କମ୍ପ୍ୟୁଟର ଡିଜାଇନ୍ ଥାଏ, ଯେଉଁଗୁଡ଼ିକ ଆମ ଇଚ୍ଛାରେ ଆମେ କ୍ରିଏଟ୍ କରିପାରିବା, ତିଆରି କରିପାରିବା, ମଡ଼ିଫାଏ କରିପାରିବା ଆଉ ଡିଲିଟ୍ ବି କରିପାରିବା ଆମ ନିଜ ଇଚ୍ଛା ଅନୁସାରେ, ଆମ ନିଡ୍ ଅନୁସାରେ। The programmers who create the programs decide what files are needed, how they are to be used and often their names. ତାହେଲେ ପ୍ରୋଗ୍ରାମର ଡିସାଇଡ଼୍ କରିବ କେଉଁ ଫାଇଲ୍କୁ କେମିତି କ୍ରିଏଟ୍ କରିବାର ଅଛି, କେତେବେଳେ କାହାର ନିଡ୍ ଅଛି, ତାକୁ ହିଁ ତା ନିଡ୍ ଅନୁଯାୟୀ ସେ ୟୁଜ୍ କରିପାରିବ ଆଉ ତା'ର ନେମ୍ ଅନୁଯାୟୀ ସେ ତାକୁ ମଡ଼ିଫାଏ ବି କରିପାରିବ ନେମ୍ ଗୁଡ଼ିକ। In some cases, computer programs manipulate files that are made visible to the computer user. For example, in a word processing program, the user manipulates document files that are user personal names. ଯଦି ଗୋଟେ ୱାର୍ଡ଼ ପ୍ରୋସେସିଂ ପ୍ରୋଗ୍ରାମ ଦେଖିବା, ସେ ଗୋଟେ ୟୁଜର୍ ତାକୁ ତାର ଯେହେତୁ ନେମ୍ରେ ଥିବ, ପର୍ସନାଲ ନେମ୍ରେ ତାକୁ ଦେଖିପାରିବ। Although the content of the document file is arranged in a format that the word processing program understands, the user is able to choose the name and location of the file and provided the bulk of the information such as words and text that will be stored in the file. ଯଦି ଗୋଟେ ୱାର୍ଡ଼ ପ୍ରୋସେସିଂ ପ୍ରୋଗ୍ରାମରେ ଆମେ ଦେଖିବା, ଯେଉଁ ଫାଇଲ୍ଟି ଗୋଟେ ୟୁଜର୍ ନାଁରେ ଥିବ, ସେ ତାର କେଉଁଠି କେଉଁଠି ତାର ରହିଛି, ଦେନ୍ ତାର ରୁଟ୍ କେଉଁଠି, ତାର ନେମ୍, ତାର ଲୋକେସନ୍ ସବୁଗୁଡ଼ିକ ସେ ଦେଖିପାରିବ, ତା ଇଚ୍ଛା ଅନୁସାରେ ତାକୁ ଏଡ଼ିଟ୍ କରିପାରିବ। ତାହେଲେ ପିଲାମାନେ, ଆମେ ଆଜି file organization, file operations, what is the concept of file, ଏଇସବୁ ବିଷୟରେ ଡିସ୍କସନ୍ କଲେ। ତ ନେକ୍ସଟ ଭିଡ଼ିଓରେ ମୁଁ ଏଇ ତୁମର ଏଇ ୟୁନିଟ୍ର ଆଉ ଗୋଟେ ସେକ୍ସନ୍ ନେଇ ଆସିବି। ସେଥିପାଇଁ ଯେତେ ସମ୍ଭବ ମୋର ଭିଡ଼ିଓକୁ ଲାଇକ୍ କର, ସେୟାର କର। ଯଦି କିଛି